ଜୁହାର, ଖବର ଆମରକେ ସ୍ୱାଗତ। କସ୍ତୁରବା ଖେଲ ପଡ଼ିଆନେ ଚାଲିଥିବା ଶରତ ଚନ୍ଦ୍ର ଫୁଟବଲ ମହାସମରର ଷଷ୍ଠ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, ହିମାଂଶୁ ନାୟକ, ପୁସ୍ତମ ଗୁପ୍ତା, ତ୍ରିଭୁବନ ନାୟକ, କୋକସରା ମାଟିର ସନ୍ତାନ ଯିଏକି ଡିଏସ୍ପି ଭାବରେ କାର୍ଯ୍ୟରତ ଥିବା ସମସ୍ତେ ପରିଚୟ ପର୍ବରେ ସାମିଲ ହୋଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୋକସରା ଜବାହର ଉଚ୍ଚ ବିଦ୍ୟାପୀଠର ଛାତ୍ରୀ କଲ୍ୟାଣୀ ନାୟକ ଓ ପୁରୁଷ ବିଭାଗରେ ଅବିନାଶ ରାଉତ ଅଣ୍ଡର 16ରେ ରାଜ୍ୟସ୍ତରୀୟ ଫୁଟବଲ ଖେଳରେ କୃତି ଅର୍ଜନ କରିଥିବାରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ନବରଙ୍ଗପୁର ବନାମ ସମ୍ବଲପୁର। ଉଭୟ ଟିମ୍ର କଡ଼ା ମୁକାବିଲାରେ ନବରଙ୍ଗପୁର ସମ୍ବଲପୁରକୁ 2-0 ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିସାରିଛି। ପ୍ରଥମେ ବଲାଙ୍ଗୀର ଦଳ କଳାହାଣ୍ଡିକୁ ହରାଇ ଫାଇନାଲରେ ପ୍ରବେଶ କରିସାରିଛି। ଆଜି ଶରତ ଚନ୍ଦ୍ର ମେମୋରିଆଲ ଜାତୀୟ ସ୍ତର ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ନବରଙ୍ଗପୁର ବନାମ ଟିଟଲାଗଡ଼ ରାଇଜିଂ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କୋକସରା ସ୍ପୋର୍ଟସ୍ କ୍ଲବ ତରଫରୁ ଆପଣମାନକେ ନିମନ୍ତ୍ରଣ ରହେଲା। ଜୁହାର।